ଭଦ୍ରକ ଅଗରପଡ଼ା ଥାନା ଅନ୍ତର୍ଗତ ବାଳିପୋଖରୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଏହି ଗ୍ରାମର କିଛି ଦୁର୍ବୃତ୍ତମାନେ ଗତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଳିପୋଖରୀ ଗାଁର ମୁରଲୀ ଜେନାଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା କରିଥିବା ବେଳେ ମୁରଲୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର। ତେବେ ସେମାନଙ୍କୁ ଚିକିତ୍ସା ପାଇଁ ଅଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଚରମ୍ପା ସ୍ଥିତ ଅଗ୍ରସେନ ଭବନଠାରେ ବିଜେପି ତରଫରୁ ଉଜ୍ଜ୍ୱଳା ଲାଭାର୍ଥୀ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ନାରୀ ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ର ଅଧ୍ୟକ୍ଷା ବିଜୟା ରାହତକର ଯୋଗ ଦେଇଥିଲେ।
ଗୋଟେ କଥା ଥିଲା ଯେ ନାରୀ, ଗୋଟେ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଏକ ଲଡ଼କି ଜନ୍ମ।
ପରୀକ୍ଷା କେନ୍ଦ୍ରରେ କପି ନ ହୋଇପାରିବାରୁ ଉତ୍ତେଜନା। ସରକାରଙ୍କ ରାଜ୍ୟ ମୁକ୍ତ ବିଦ୍ୟାଳୟ ଯୋଜନାରେ ଭଦ୍ରକ ଜିଲ୍ଲାରେ ସମୁଦାୟ 3 ଗୋଟି କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ସେଥିମଧ୍ୟରୁ ପପସିଂ ବାଳିକା ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ଧାମନଗର ଆଉ ଭଣ୍ଡାରୀପୋଖରୀ ବ୍ଲକରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ଜୈନିକ ଶିକ୍ଷକଙ୍କୁ ବିଦ୍ୟାଳୟ ସମ୍ମୁଖରେ ଅପମାନିତ କରୁଥିବାର ନଜରକୁ ଆସିଲା। କାରଣ ଥିଲା ଯେ ଶିକ୍ଷକ ଜଣକ ଆମ୍ଭମାନଙ୍କ ପାଖରୁ ଅଧିକ ଟଙ୍କା ନେଇ ମାଟ୍ରିକ ପାସ୍ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଟାଉନ ପୋଲିସ ଆସି ପିଲା ଓ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ଖବର ଲେଖା ପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ପରୀକ୍ଷା ଦେବା ପାଇଁ, ପାସ୍ କରିବା ପାଇଁ ପଇସା ଦେଲୁ ଆମେ, ସେଣ୍ଟର ଟାଇଟ୍ରେ ପକେଇଛନ୍ତି, ପାସ୍ କରିବା ତ ଦୂର କଥା।
କେତେ ପଇସା ଦେଲ?
7000।
କେତେ ଦେବା କଥା?
ସାର୍, ଆମକୁ ତ କହିଲେ 7000 ଦେବ।
ସରକାରୀ ନିୟମରେ କେତେ ଦେବା କଥା?
ନିୟମ ସାର୍, ଆମକୁ କିଛି ଜଣେଇ ନାହାନ୍ତି।
ତମେ କ'ଣ ପଢିଛ?
ନବମ ପାସ୍ କରିଛି, ନବମ ପାସ୍ କରିଛି।
ନବମ ପାସ୍ କରିଛ। ଏବେ ମେଟ୍ରିକ ପାସ୍ ପାଇଁ ଦଉଥିଲ ପରୀକ୍ଷା ଦେବା ପାଇଁ, ମେଟ୍ରିକ ପାସ୍ କରିଥାନ୍ତ?
ଆଜ୍ଞା।
କିନ୍ତୁ ପରୀକ୍ଷା ହେଲାନି ନା କ'ଣ?
ପରୀକ୍ଷା ସାର୍ ହେଉଛି, କିନ୍ତୁ ଷ୍ଟ୍ରିଟ୍ ସେଣ୍ଟର ଆମେ କ'ଣ ଜାଣିଛୁ? 5 ବର୍ଷ ଛାଡ଼ିଲୁଣି ପରୀକ୍ଷା, ପାଠ ପଢ଼ା କ'ଣ ଲେଖିବୁ?
ରାଜ୍ୟ ମୁକ୍ତ ବିଦ୍ୟାଳୟ ଯୋଜନାରେ କିଛି ପରୀକ୍ଷାର୍ଥୀ ଗତକାଲି ଜିଲ୍ଲାପାଳଙ୍କୁ ଭେଟିବା ପରେ ଆଜି ଏସ୍ପି ଅଫିସ ନିକଟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି।
ଏସପି ତ ସେଇଭଳିଆ ଚାଲାଇଛୁ, ଆସି ଧାରଣା ବସୁଛୁ ଭାଇ, ଇଲିଗାଲିଟି କାଇଁ କରୁଛୁ?